ସେ ଯେଉଁ ଜାହାଜ ମହଲ, ଏହାର ନିର୍ମାଣ ଲୋଧି ସମୟ କାଳରେ ନିର୍ମାଣ କରାଯାଇଛି ଅନୁମାନ କରାଯାଏ। ଏହାର ଉପରକୁ ଯିବା ପାଇଁ ସିଡ଼ି ରହିଛି, ଏବେ ଏହା ବନ୍ଦ କରାଯାଇଛି। ଦେଖନ୍ତୁ, ଏଇ ଟାଇପ୍ର ସିଡ଼ି ରହିଛି ଉପରକୁ ଯିବା ପାଇଁ। ଜାହାଜ ମହଲର ବାହାର ସାଇଡ଼ର ଭ୍ୟୁ। ଏପଟ ସାଇଡ଼ରେ ଯେଉଁ ଗୁମ୍ବଜ, ଏହା ଏବେ ନଷ୍ଟ ହୋଇଯାଇଛି। Hi friends, welcome back to my channel, another ବ୍ଲଗ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଦିଲ୍ଲୀରେ ଥିବା ମେହରୁଲି, ଯେଉଁଠି ରହିଛି ଏକ ହିଷ୍ଟୋରିକାଲ ପ୍ଲେସ୍ ଜାହାଜ ମହଲ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା ଏବଂ ଏ ଜାହାଜ ମହଲକୁ ଏକ୍ସପ୍ଲୋର କରିବା। ଏବେ ଆମେ ଛତରପୁର ମେଟ୍ରୋ ଷ୍ଟେସନରେ ପହଞ୍ଚି ଯାଇଛୁ। ଏଠୁ ଜାହାଜ ମହଲର ଡିଷ୍ଟାନ୍ସ ରହିଛି 1 କିଲୋମିଟର, ଯାହାକୁ ଆମେ ୱାକିଂ କରିକି ଯିବୁ। ସେଠି ପହଞ୍ଚି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଜାହାଜ ମହଲର ଏଣ୍ଟ୍ରି ଗେଟ୍ରେ। ଏହାର ଏଣ୍ଟ୍ରି ଗେଟ୍ ଏଇ ଟାଇପ୍ର ରହିଛି। ଏଇ ଜାଲି ଲଗାଯାଇଛି ଫ୍ରଣ୍ଟରେ, ଦେଖିପାରୁଥିବେ। ଏହାର ଏଣ୍ଟ୍ରି ଗେଟ୍ ଏଇ ଟାଇପ୍ର ରହିଛି। ଏଠି ଗୋଟେ ଏଣ୍ଟ୍ରି ଗେଟ୍ରେ ମିରାବ ରହିଛି ଏବଂ ଏଇ ଟାଇପ୍ର ଡିଜାଇନ୍ ରହିଛି ଫ୍ରଣ୍ଟରେ ଏବଂ ଏହାର ସାଇଡ଼୍ରେ ଏଇ ଟାଇପ୍ର ଦେଖିବାକୁ ମିଳିବ ଭ୍ୟୁ। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନିଂ ହୋଇଛି, ନକାଶ କରାଯାଇଛି। ଏଣ୍ଟ୍ରି କରିବା ପରେ ଏ ରହିଛି ଏକ ଗୁମ୍ବଦ ରହିଛି। ଦେଖନ୍ତୁ ଗୁମ୍ବଦର ଭିତରର ଡିଜାଇନିଂ। ଏବେ ଆମେ ଆସିଯାଇଛୁ ଜାହାଜ ମହଲର ଭିତରକୁ। ଏବେ ଆମେ ଆସିଯାଇଛୁ। ଏଇ ଟାଇପ୍ର ଛୋଟ ଛୋଟ ମିରାବର ଘର ଟାଇପ୍ର ଏଠି ନିର୍ମାଣ କରାଯାଇଛି, ଦେଖିପାରୁଥିବେ। ଦେଖିପାରୁଥିବେ, ଏହାର ଯେଉଁ ଡିଜାଇନିଂ କରାଯାଇଛି, ୟୁ ସେପ୍ରେ କରାଯାଇଛି। ଏପଟ ସାଇଡ଼୍ରେ ଘର ରହିଛି, ଏପଟ ସାଇଡ଼୍ରେ ଘର ରହିଛି, ଏପଟ ସାଇଡ଼୍ରେ ଘର ରହିଛି, ଏପଟେ ଏହା ଖୋଲା ରହିଛି। ଫ୍ରେଣ୍ଡସ୍, ଏ ଯେଉଁ ଜାହାଜ ମହଲ, ଏହାର ନିର୍ମାଣ ଲୋଧି ସମୟ କାଳରେ ନିର୍ମାଣ କରାଯାଇଛି ଅନୁମାନ କରାଯାଏ। 1451ରୁ 1526 ମଧ୍ୟରେ ନିର୍ମାଣ କରାଯାଇଛି ବୋଲି ଅନୁମାନ କରାଯାଇଥାଏ। ଫ୍ରେଣ୍ଡସ୍, ମୋଗଲ ସମୟରେ ଯେଉଁ ଅତିଥିମାନେ ଆସୁଥିଲେ, ଇରାକ, ଇରାନ, ସାଉଦି ଆରବରୁ ଯେଉଁମାନେ ଆସୁଥିଲେ, ସେମାନଙ୍କୁ ରହିବା ପାଇଁ ଏଠି ବ୍ୟବସ୍ଥା କରାଯାଉଥିଲା। ଏହାକୁ ଏକ ସରାଇ ଭାବେ ୟୁଜ୍ କରାଯାଉଥିଲା। ଦେଖିପାରୁଥିବେ, ଏଠି ନାଇଟ୍ ଟାଇମ୍ରେ ଯେଉଁ ଦୀପ ଏସବୁ ରଖିବା ପାଇଁ ଏଇ ଟାଇପ୍ର ଡିଜାଇନିଂ କରାଯାଇଛି। ଛୋଟ ଛୋଟ ଘର ରହିଛି। ଦେଖିପାରୁଥିବେ, ଏଠି ମଧ୍ୟ ରହିଛି, ଏଠି ମଧ୍ୟ ରହିଛି, ଏଇ ଟାଇପ୍ର ରହିଛି। ଏବେ ଏହାକୁ ରିପେୟାରିଂ କାମ ଏହାର କରାଯାଇଛି। ଏହା ପ୍ରାୟତଃ ବହୁତ ନଷ୍ଟ ହୋଇଯାଇଥିଲା, ଏହାକୁ ଏବେ ରିପେୟାରିଂ କରାଯାଇଛି। ଫ୍ରେଣ୍ଡସ୍, ଏ ଯେଉଁ ଜାହାଜ ମହଲ, ଏହାର ଚାରି ସାଇଡ଼୍ରେ ଝିଲ ରହିଛି। ଏ ମହଲର ଛାଇ ଯେତେବେଳେ ପାଣିରେ ପଡ଼େ, ସେତେବେଳେ ଜାହାଜ ଟାଇପ୍ର ଦେଖାଯାଏ। ସେଥିପାଇଁ ଏହାର ନାମ ଜାହାଜ ମହଲ ରଖାଯାଇଛି। ଫ୍ରେଣ୍ଡସ୍, ଏଇ ଟାଇପ୍ର ଗେଟ୍ ଲଗାଯାଇଛି, ଦେଖିପାରୁଥିବେ। ଏହାର ଚାରି ସାଇଡ଼୍ରେ ଏଇ ଟାଇପ୍ର ୱାଟର ଷ୍ଟୋର୍ କରିବା ପାଇଁ ରଖାଯାଇଥିଲା। ଏବେ ଏହା ଶୁଖିଯାଇଛି, ପାଣି ଏଥିରେ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନିଂ କରାଯାଇଛି ଏଥିରେ। ଏହା ଉପରୁ ଯିବା ପାଇଁ ଏଠି ସିଡ଼ି ରହିଛି। ଏଇ ଟାଇପ୍ର ସିଡ଼ି ରହିଛି ଉପରକୁ ଯିବା ପାଇଁ। ଏହାର ତଳକୁ ଯିବା ପାଇଁ ରାସ୍ତା ଏଇ ଟାଇପ୍ର ରହିଛି ଏବଂ ଚାରି ସାଇଡ଼ରେ ଯେଉଁ ପାଣିର ଷ୍ଟୋର କରିବା ପାଇଁ ରଖାଯାଇଛି, ସେଠିକି ଏଇ ଟାଇପ୍ର ରାସ୍ତା ରହିଛି। ଛୋଟ ଛୋଟ ମିରାବ କରାଯାଇଛି। ଏମିତି ବହୁତ ଗୁଡ଼ିଏ ମିରାବ ରହିଛି, ଦେଖିପାରୁଥିବେ। ଠିକ୍ ଆମେ ଯେଉଁ ଏଣ୍ଟ୍ରି କରିଥିଲୁ, ତା ଉପରେ ରହିଛି ଏକ ବଡ଼ ଗୁମ୍ବଦ ରହିଛି। ତା ଦୁଇ ସାଇଡ଼ରେ ଛୋଟ ଛୋଟ ଗୁମ୍ବଦ ରହିଛି। ଗୁମ୍ବଦ ଉପରେ ବ୍ଲୁ କଲର୍ର ଟାଇଲ୍ସ ଲଗାଯାଇଛି। ଇଏ ଅକ୍ଟାଗୋନାଲ ସେପ୍ର ଗୁମ୍ବଦ ରହିଛି, ଛୋଟ ଛୋଟ ପିଲାର ରହିଛି। ଏପଟେ ରହିଛି ସ୍କୋୟାର ଟାଇପ୍ର ଗୁମ୍ବଦ ରହିଛି, ଦେଖିପାରୁଥିବେ। ଏ ରେଡ୍ ସ୍ୟାଣ୍ଡଷ୍ଟୋନରେ ନିର୍ମାଣ କରାଯାଇଛି। ଏପଟ ସାଇଡ଼ରେ ମଧ୍ୟ ସେମ୍ ଡିଜାଇନିଂ ରହିଛି, ଅକ୍ଟାଗୋନାଲ ସେପ୍ରେ ରହିଛି। ଏପଟେ ସ୍କୋୟାର ଟାଇପ୍ର ରହିଛି। ଏପଟେ ଆଉ ଗୋଟେ ଗୁମ୍ବଦ, ଏଇଟା ନଷ୍ଟ ହୋଇଯାଇଛି। ଦେଖିପାରୁଥିବେ, ଏହାର ସୁନ୍ଦର ଡିଜାଇନିଂ ରେଡ୍ ସ୍ୟାଣ୍ଡଷ୍ଟୋନରେ ନିର୍ମାଣ କରାଯାଇଛି। ଫ୍ରେଣ୍ଡସ୍, ଏହା ଉପରକୁ ଯିବା ପାଇଁ ସିଡ଼ି ଟାଇପ୍ର ଏଇ ଟାଇପ୍ର ରହିଛି, କିନ୍ତୁ ଏଠି ରେଷ୍ଟ୍ରିକ୍ସନ୍ ଅଛି ଏହା ଉପରକୁ ନ ଯିବା ପାଇଁ। ଛୋଟ ଛୋଟ ପଥରକୁ ଏବଂ ଚୁନା ପଥରର ମିଶ୍ରଣରେ ଏହାକୁ ନିର୍ମାଣ କରାଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନିଂ କରାଯାଇଛି ଏଥିରେ। ଫ୍ରେଣ୍ଡସ୍, ଏ ଯେଉଁ ୟୁ ସେପ୍ର ରହିଛି, ଠିକ୍ ଏହାର ଫ୍ରଣ୍ଟରେ ଏଇ ଟାଇପ୍ର ଖୋଲା ରହିଛି। ଏଠି ଆଗରୁ ପୁରା ଝିଲ୍ ଟାଇପ୍ର ରହିଥିଲା। ଦେଖିପାରୁଥିବେ, ଆଗରେ ଝିଲ୍ ରହିଛି। ଇଏ ପୁରା ଝିଲ୍ ରହିଥିଲା, ପାଣି ଏଠି ରହୁଥିଲା। ଏ ଯେଉଁ ପାଣିର ଥଣ୍ଡା ହାୱା ଆ ଭିତରକୁ ଆସୁଥିଲା ଏବଂ ଏହା ଯେଉଁ ମଲ୍ ପୁରା ଥଣ୍ଡା ରହୁଥିଲା। ଏଠି ଏବେ ଏହାକୁ ମାଟିରେ କଭର କରାଯାଇଛି, ଏ ପାଣି ଏଠି ଆଉ ଆସିପାରୁନି। ଦେଖିପାରୁଥିବେ, ଏ ଯେଉଁ ଝିଲ୍ ଆଗରୁ ଏହା ଜାହାଜ ମହଲ ସହିତ ପୁରା କନେକ୍ଟ ହେଇ ରହିଥିଲା, ପରେ ଏହାକୁ ମାଟିରେ ଫିଲ୍ଅପ୍ କରାଯାଇଛି। ଫ୍ରେଣ୍ଡସ୍, ଏ ଯେଉଁ ଦିଲ୍ଲୀର ମେହରୁଲି ଏରିଆ ବହୁତ ଗରମ ଏରିଆ। ଏହାର ନିର୍ମାଣ ସେଥିପାଇଁ ପାଣି ଭିତରେ କରାଯାଇଥିଲା। ଗରମର ଅନୁଭୂତି ହେବନି, ଥଣ୍ଡା ଟାଇପ୍ର ରୁମ୍ ରହିବ ଏବଂ ଅତିଥିମାନଙ୍କୁ କିଛି ଅସୁବିଧା ହେବନି, ସେଥିପାଇଁ ଏହାର ନିର୍ମାଣ ପାଣି ଭିତରେ କରାଯାଇଥିଲା। ଫ୍ରେଣ୍ଡସ୍, ଏହାର ଚାରି ସାଇଡ଼୍ରେ ଏଇ ଟାଇପ୍ର ରହିଛି, ଦେଖିପାରୁଥିବେ, ବହୁତ ଅଳିଆ ରହିଛି। ଦେଖିପାରୁଥିବେ, ଏଇ ଟାଇପ୍ର ଛୋଟ ଛୋଟ ଘର ରହିଛି, ମିରାବ ଟାଇପ୍ର ଡିଜାଇନିଂ କରାଯାଇଛି। ଦେଖନ୍ତୁ ଏହାର ହାଇଟ୍। ଫ୍ରେଣ୍ଡସ୍, ଏହାର ଯେଉଁ ଚାରି ସାଇଡ଼୍ରେ ଏଠି ପାଣି ଆଗରୁ ରହୁଥିଲା। ଏ ଯେଉଁ ପାଣିର ଥଣ୍ଡା ହାୱା ଏ ମଲ୍ ଭିତରକୁ ଯାଉଥିଲା ଏବଂ ଯେଉଁ ଅତିଥି ଆସୁଥିଲେ ତାଙ୍କୁ ଥଣ୍ଡା ଲାଗୁଥିଲା। ଦେଖିପାରୁଥିବେ, ଏହାର ଭିତରର ଏଇ ଟାଇପ୍ର ଡିଜାଇନିଂ କରାଯାଇଛି, ସବୁ କନେକ୍ଟ କରାଯାଇଛି, ଏଇ ଟାଇପ୍ର ସବୁ କନେକ୍ଟ ରହିଛି। ଦେଖନ୍ତୁ ଏହା ବାହାରର ଡିଜାଇନିଂ।
ଛୋଟ ଛୋଟ ଘର ପୁରା ଚାରି ସାଇଡ଼ରେ ରହିଛି। ଏଇ ଟାଇପ୍ର ପିଲାର ରହିଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। I Hope ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଟାଇପ୍ର ନୂଆ ନୂଆ ହିଷ୍ଟୋରିକାଲ ପ୍ଲେସ୍ ଏବଂ ଜାଗା ବିଷୟରେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ, ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମେ ରହୁଛୁ। ଜୟ ହିନ୍ଦ, ଜୟ ଭାରତ।